ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଲସୁନି ପାଲକ, ମାନେ ରସୁଣର ପାଳଙ୍ଗ ଗୋଟେ ରେସିପି। ତା ପାଇଁ ଏମିତି ପାଳଙ୍ଗ ଶାଗକୁ ମୁଁ ଏମିତି ସଫା କରିକି ଧୋଇକି ଟିକେ ଟିକେ ଅଧା ଅଧା କାଟି ନେଇଛି, ବେଶୀ ଛୋଟ କରିବା ଦରକାର ନାହିଁ। ତା ପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ଟି ବର୍ତ୍ତମାନ ଭଲ ଭାବରେ ତାତିଗଲାଣି। ତା ଦେହରେ କିଛି ଅଏଲ୍ ଦେଇଦେବା। ଅଏଲ୍ ତାତିଗଲେ ତା ଦେହରେ ଟିକେ ରସୁଣ ଦେବା। ତାତିଗଲେ ରସୁଣ ଟିକେ ଦେବା। ରସୁଣ ଟିକେ ନାକୁ ଆମେ ଟିକେ ଭାଜିଦେବା। ତା ଦେହରେ ଆମେ ଧୋଇକି ରଖିଥିବା ପାଳଙ୍ଗକୁ ଆଡ଼୍ କରିଦେବା। ପାଳଙ୍ଗର ଆମେ ପାଣି ଟିକେ ମରିବା ଯାକେ ତାକୁ ଟିକେ ନାକୁ ସଫ୍ଟ ହେବା ଯାକେ ତା ଦେହରେ ପକାଇଦେବା। ତାକୁ ଲଉଟ ପଉଟ କରିକି ତା ପାଳଙ୍ଗକୁ ସଫ୍ଟ କରିଦେବା। ତା ଦେହରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେବା। ଲୁଣ ଦେଇକି ପାଳଙ୍ଗ ପୁରା ସଫ୍ଟ ପାଣି ମରିବା ଯାକେ ତାକୁ ଟିକେ କଷିଦେବା ଦେହରେ ରସୁଣ ଦେହରେ। ତାପରେ ଦେଖନ୍ତୁ, ଅଲଗା ଯାହା ରଖିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଛୋଟ ଛୋଟ କାଢ଼ିକି ପୁରା ଏମିତି ଚପ୍ କରିକି ପିଆଜ ରଖିଛି ଦୁଇଟାକୁ। ଏଠି ରସୁଣକୁ 10-20ଟା ରସୁଣ କୋଲାକୁ ଏମିତି ଚପ୍ କରି ରଖିଛି। ଏଠି ରଖିଛି ଟମାଟରକୁ ଚପ୍ କରିକି। ଏଠି କିଛି ଭଜା ବାଦାମ ରଖିଛି ଆଉ ଅଦା ରସୁଣ ପେଷ୍ଟ ରଖିଛି। ଏଠି କିଛି ଭଜା ବେସନ ରଖିଛି। ପ୍ରଥମେ ଶାଗଟା ନରସିଯିବା ପରେ ଆମେ ରେସିପି ଷ୍ଟାର୍ଟ କରିବା। ଯେହେତୁ ରସୁଣ ପାଳଙ୍ଗ ଅଛି, ଆପଣମାନେ ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକା ନେବେ, ତାହେଲେ ରସୁଣ ପାଳଙ୍ଗଟା ଭଲ ଲାଗିବ। ଶାଗଟି ପାଣି ମାରିବା ଭିତରେ ଆମେ ଏଇ ବାଦାମଟିକୁ ଚୁରି ଆଣିବା। ପାଣି ମରୁ ମରୁ ଶାଗରେ ବେସନ ଆଉ ଆମର ବାଦାମ ଟିକେ ମୁଁ ଚୁରି ଆଣିଲି। ଦେଖନ୍ତୁ, ଶାଗଟି ପୁରା ନରସିଗଲାଣି। ତାକୁ ଏବେ ଗୋଟେ ଏଇ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ଆମେ କିଛି ଦେଇଦେବା, ଅଏଲ୍ ଦେଇଦେବା। ମୋର ଏଇଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଅଏଲ୍ ଦେଇଦେବା। ଅଏଲ୍ଟି ତାତିଗଲେ ରସୁଣକୁ ଦେବା। ଅଏଲ୍ ଟିକେ ତାତିବା ପାଇଁ ଛାଡ଼ିଦେବା। ରସୁଣକୁ ଚପ୍ କରି ରଖିଥିଲ, ତାକୁ ଦେଇଦେବା। ତାକୁ ଟିକେ ଭାଜିଦେବା। ଆଉ କିଛି ରସୁଣ ରଖିବା ପଛରେ ତଡ଼କା ଦେବା ପାଇଁକି। ରସୁଣ ଟିକେ ଭାଜି ହେଇଗଲା ପରେ ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଯେହେତୁ ପିଆଜଟି ବହୁତ ଚପ୍ ହୋଇଛି, ତା ଦେହରୁ ପାଣି ଛାଡ଼ିବ। ସେ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଭାଜି ହୋଇଗଲାଣି। ବର୍ତ୍ତମାନ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟଟା କଞ୍ଚା ଫ୍ଲେଭର ଦିଆଯାଏ, ତାକୁ ଟିକେ ଭାଜିବା। ଟିକେ ଭଲ ଭାଜିଦେବା କଞ୍ଚା ଫ୍ଲେଭର ଯିବା ଯାକେ। ଅଦା ରସୁଣ ପେଷ୍ଟଟା ଭଲ କଷି ହେଇଗଲାଣି। ତା ଦେହରେ ଆମେ ଟମାଟର ଚପ୍ କରି ରଖିକି ତାକୁ ଦେଇଦେବା। ଟମାଟର ଟିକେ ଭାଜିବା। ତା ଦେହରେ ଆମେ ଶୁଖା ମସଲା ଦେଇଦେବା। ଜିରା ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ, ଗରମ ମସଲା ଏସବୁ ଦେଇ ସାରିଲା ପରେ ତାକୁ ଭଲ ମିକ୍ସ କରିଦେବା। ଶାଗ ତ ଲୁଣ ଦିଆହେଇଛି, ଦେଖିକି ଲୁଣ ଦେବା। ଆମେ ଖାଲି ମସଲା ପାଇଁ ଲୁଣ ଦେବା ସ୍ୱାଦ ଅନୁସାରେ। ମସଲା ଟିକେ ଭଲକି କଷିଦେବା। ମସଲା ଟିକେ କଷି ହେଲାଣି, ତା ଦେହରେ ଚୁରି ରଖିଥିବା ବାଦାମ ଆଉ ବେସନକୁ ଦେଇଦେବା। ତାପରେ ପାଣି ଦେଇକି କଷିବା, ନାହିଁ ତ ପୋଡ଼ିଯିବ। ତାକୁ ଟିକେ ମସଲା ସହିତ ଭଲକି ମିକ୍ସ କରିଦେବା। ସବୁ ଭଲ ଭାବରେ ମିକ୍ସ କଲେ ମସଲା ଟିକେ, ତା ଦେହରେ ଶାଗୁ ଦେଇଦେବା। ଶାଗୁ ଦେଇକି ତା ସାଙ୍ଗରେ ଭଲ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଶାଗୁଟିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଶାଗ ମସଲା ମିକ୍ସ ହୋଇଗଲା। ତାଥିରେ କିଛି ଗରମ ପାଣି ଦେଇଦେବା। ତାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତଡ଼କା ଦେବା। ଭଲକି ମିକ୍ସ କରିକି ତାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲକି ସିଝିଯିବ ମସଲା ଗୁଡ଼ିକ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ଆସିଲାଣି ତରକାରୀଟି, ଲସୁନି ପାଲକଟା। ତାକୁ ଟିକେ ଲୋଟ ପୋଟ କରିଦେବା, ନାଇଁ ତ ଲାଗିଯିବ ତଳୁ। ଏଥିରେ ଏବେ ଗୋଟେ ତଡ଼କା ଦେବା ଦେଶୀ ଘିଅରେ। ଦେଶୀ ଘିଅ, ରସୁଣ ଆଉ ଲାଲ ମିର୍ଚ ପାଉଡ଼ର ଟିକେ ଦେଇକି ତଡ଼କା ଦେବା। ତଡ଼କା ଦେଇକି ଫ୍ଲେମ୍ ଟିକେ ଅଫ୍ କରିବା। ତଡ଼କା ପାଇଁ ବି ମୁଁ ତଡ଼କା ପିଆଜ ବସେଇଛି, ତା ଦେହରେ ତଡ଼କା ଦେଇଦେବା। ଦେଖନ୍ତୁ, ଏବେ ତଡ଼କା ଦେବା। ଘିଅ ଗରମ କରିଦେଇଛି, ତା ଦେହରେ ରସୁଣ ଆଉ ଟିକେ ଲାଲ ମିର୍ଚ ପାଉଡ଼ର। ପ୍ରସ୍ତୁତ ହେଇଗଲା ଆମର ଲସୁନି ପାଲକ। ଏବେ ଫ୍ଲେମ୍ଟି ଅଫ୍ କରିଦେବା। ଗୋଟେ ସର୍ଭିଂ ବାଉଲ୍ କାଢ଼ିକି ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଲସୁନି ପାଲକ। ରେସିପିଟି ଯଦି ଭଲ ଲାଗିଥାଏ, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।